ବାବା ପ୍ରଣାମ ବାବା, ଜୟ ସତ୍ୟନାରାୟଣ ସ୍ୱାମୀଙ୍କର। ବାବା, ଠାକୁରଙ୍କ ବିଷୟରେ, ଠାକୁର ଅଭିରାମ ପରମହଂସଙ୍କ ବିଷୟରେ ଆମକୁ କିଛି ଶୁଣାନ୍ତୁ।
ନମୋ ନାରାୟଣ। ଠାକୁରଙ୍କର ତ ହରି କଥା ଅନନ୍ତ, ହରି ଅନନ୍ତ। ଠାକୁରଙ୍କର କେତେ ଗୁଣ ଗାଇଲେ ମଧ୍ୟ ଆମେ ତାଙ୍କର ଗୁଣ ବଖାଣି ପାରିବେନି, ମୁଖରେ କହିହେବନି। ହରି ଅନନ୍ତ, ହରି କଥା ଅନନ୍ତ। ହେଲେ ଠାକୁର ଯେଉଁ ଆମର କଟକ ପଟେ, ଗଞ୍ଜାମ ପଟେ ଯେଉଁ ଲୀଳା କରିଛନ୍ତି, ଆକୁ କୁହାଯାଏ ବିଭୂତି ଲୀଳା। ବିଭୂତି ଲୀଳା ହେଲେ, ବିଭୂତି ଲୀଳା କାହିଁକି କୁହାଯାଏ? ନା, ଗୋଟେ ପଦ ଅଛି, ଚମତ୍କାରକୁ ନମସ୍କାର କରାଯାଏ। ଠାକୁର ଆମର ଯେମିତି ଧରିନିଅ ଛତ୍ରପୁର ଜେଲରେ ରହୁଥିଲେ। ଛତ୍ରପୁର ଜେଲରେ ରଖାହେଲା, ସେ କେଉଁଠୁ ଧରାଗଲା ସେ ବିଷୟରେ ଆମେ କହିବା ଟିକେ।
କୁହନ୍ତୁ।
ହେଲେ ଗଞ୍ଜାମ ଛତ୍ରପୁର ନିକଟସ୍ଥ ପୁଡ଼ାପଦର ବୋଲି ଗୋଟେ ଗାଁ ଅଛି। ସେ ପୁଡ଼ାପଦର ଗାଁରେ ଠାକୁର ବସିଥିଲେ। ଗୋଟେ ଛୋଟ ମାନେ ଚାଳ କୁଡ଼ିଆ ଘର, ତାକୁ ପାଠାଗାରା କହନ୍ତି, ଚାଟଶାଳୀ ପାଠାଗାରା। ହେଲେ ସେଇଠୁ ସେମାନେ ଯେଉଁ ଇଂରେଜୀ ଚାଟୁକାର ମାନେ ଥିଲେ, ସେମାନେ କ'ଣ କଲେ? କହିଲେ, ହେଇ ଏଇଠି ଅଭିରାମ ବାବାଜୀ ଏଇଠି ବସିଛି। ହେଲେ ସେମାନେ ଆସି ତାଙ୍କର ଚାମଚା ମାନେ ଆସି ଠାକୁରଙ୍କୁ କହିଲେ, ଆପଣଙ୍କୁ ପଞ୍ଚମ ଜଜଙ୍କର ଅର୍ଡ଼ର ଅଛି, ଆଉ ଆପଣ ଚାଲନ୍ତୁ। ନା କୁଆଡ଼େ? ନା ଥାନାକୁ, ଛତ୍ରପୁର। ଠାକୁର ହଉ ଚାଲ। ଠାକୁର ଗଲେ, ତାଙ୍କ ପଛରେ ସେମାନେ ବି ଗଲେ। ନେଇକି ଠାକୁରଙ୍କୁ ଯେତେବେଳେ କାରାଗାରରେ ବନ୍ଦୀ କରି ରଖିଲେ, ଆଉ ଛାଡ଼ିଲେନି। କିନ୍ତୁ ସେତେବେଳେ କରେଣ୍ଟ ନଥିଲା। ଛତ୍ରପୁର ସହରରେ କରେଣ୍ଟ ନଥିଲା, ଛୋଟିଆ ସହରଟି, କରେଣ୍ଟ ନଥିଲା ସମୟରେ ଠାକୁର ସେତେବେଳେ ତାଙ୍କୁ ଗୋଟେ କାଠ ଚେୟାରରେ ବସନ୍ତି। ବସିଲା ପରେ ଅଟୋମେଟିକ୍ ରାତିରେ ଆଲୁଅ ହେଇଯାଏ ଘରଟା, ଘରଟା ପୁରା ଆଲୁଅ ହେଇଯାଏ। ଆଲୁଅ ହେଇଗଲା ପରେ ତାଙ୍କର ଏଇଠି ଗୋଟେ ଜଳେ ଗୋଟେ ଲାଇଟ୍, ଏମିତି କ୍ୟାମେରା ଲାଇଟ୍ ଜଳୁଛି ଆମର, ସେମିତି ଏଇଠି ଗୋଟେ ଲାଇଟ୍ ଜଳେ, ପୁରା ଘରଟା ପୁରା ଆଲୁଅ ହେଇଯାଏ। ଠାକୁର ଧ୍ୟାନସ୍ଥ ହେଇ ବସିଥାନ୍ତି। ସେଇ ସମୟରେ ଗୋଟେ ପୋଲିସ ଥିଲା, ଯେଉଁମାନେ କନଷ୍ଟେବଲ ଭଳିଆ ହାଫ୍ ପ୍ୟାଣ୍ଟ ପିନ୍ଧିକିରି ଗୋଟେ ସେ ଥାନ୍ତି, ତାଙ୍କ ନାଁ ଅନନ୍ତ ଥିଲା। ସିଏ ବି ପୋଲିସମାନଙ୍କ ପାଖରେ କ'ଣ ଗାଁର ଖବର ସବୁ ତାଙ୍କୁ ଦିଆ ନିଆ କରେ। ସିଏ କ'ଣ କରନ୍ତି, ସିଏ ବସିଥାନ୍ତି, ସିଏ ଦେଖୁଥାନ୍ତି କ'ଣ ଅଟୋମେଟିକ୍ ସେ ଘର ଲାଇଟ୍ରେ ଆଲୋକିତ ହେଇଯାଏ, ପୁରା ଏଇଠି ଲାଇଟ୍ ଜଳେ, ସେ ନିଜେ ଦେଖିଛନ୍ତି। ଏଇଭଳିଆ ଠାକୁରଙ୍କର ବିଭୂତି ଲୀଳା ତାକୁ କୁହାଯାଏ। କିନ୍ତୁ ଠାକୁର 11 ମାସ ରହିଲା ପରେ ମଧ୍ୟ ଠାକୁରଙ୍କୁ କିଏ ବେଲରେ ନେବା ପାଇଁ ଆସିଲେ ନାହିଁ। ନ ଆସିବା ବେଳେ ଠାକୁରଙ୍କୁ ସେଠୁ ଦୁଇଟା ପୋଲିସ, ତାଙ୍କର ଯେଉଁ ଉପରବାଲା ଉପର ପୋଲିସ ମାନେ, ସେମାନେ ପଠେଇଲେ, ଯାଅ ଆଙ୍କର ଆଶ୍ରମ କରମଳା, ଆଉ ସେଠି ଯାଅ, ତାଙ୍କୁ କୁହ କିଏ ବେଲରେ ଆସିଲେନି, କ'ଣ କରିବା। ହେଲେ ସେ ପୋଲିସ ଦୁଇଟା ଆସିଲା ବେଳକୁ ଠାକୁର, ଆମେ ଶୁଣିବା କଥା, ସେ ଠାକୁର ଆସିକିରି ଏଇ କରମଳାରେ ମଧ୍ୟ ପୂଜା ପାଆନ୍ତି। ଠାକୁରଙ୍କ ଏଇଭଳିଆ ବିଭୂତି ଲୀଳା, ଏଇଠି ପୂଜା ପାଆନ୍ତି କରମଳାରେ। ହେଲେ ଆମେ ତ କୋଉ ଅଭିରାମକୁ ବନ୍ଦୀ କରି ରଖିଛେ ସେଠି, ଜେଲରେ ରଖିଛେ। ଗୋଟେ ଅଭିରାମ ତ ଆମେ ଛତ୍ରପୁରରେ ଦେଖି ଆସିଲେ, 4 ଦିନ କି 5 ଏବେ 11 ମାସ ହେଲା ଅଛନ୍ତି। ଏଇଠି ଗୋଟେ ଅଭିରାମ ଅଛି, ଆମେ କୋଉ ଅସଲି ଅଭିରାମକୁ ଆମେ ବନ୍ଦୀ କରି ରଖିଛେ ନା ନକଲି ବି ବନ୍ଦୀ କରି ରଖିଛେ? ତାଙ୍କ ମୁଣ୍ଡରେ ଗୋଟେ ଭ୍ରମ ଚାଲିଲା। ସେମାନେ ସେ ତ ୱାୟାରଲେସ୍ ଫୋନ୍ ଥିଲା କି କ'ଣ ମୁଁ ଜାଣିନି, କିନ୍ତୁ ସେମାନେ ଆଉ ଥରେ ଆସିଲା ବେଳକୁ ଆଉ ସେ ଛତ୍ରପୁର ଜେଲରେ ଠାକୁର ବି ଅଛନ୍ତି। ଏଇଭଳିଆ ଠାକୁରଙ୍କର ଲୀଳା। ତାପରେ ଯେଉଁ ଲୀଳା ଅଛି ଠାକୁରଙ୍କର, ଯେମିତି ଧରିନିଅ ଆମର ଠାକୁରଙ୍କର ତାଙ୍କ ବାପା ପାଠ ପଢ଼ଉଥିଲେ କେଉଁ ଜାଗା, ସେଇଟା ହେଉଛି ବଡ଼ ରାମପଲ୍ଲୀ, କୁମଟ ରାମପଲ୍ଲୀ ଆମ ଗଞ୍ଜାମ ଭାଷାରେ କହନ୍ତି ତାକୁ। ଆମର ପାଲାରେ କଳ୍ପନା ନାୟକ ବଡ଼ ରାମପଲ୍ଲୀ କହୁଛନ୍ତି, ବ୍ରହ୍ମପୁର ବୋଲି କହିଦେଇଛନ୍ତି, କିନ୍ତୁ ବ୍ରହ୍ମପୁର ନୁହଁ, ସେଇଟା ହେଉଛି ମଲାଡ଼ା ନିକଟସ୍ଥ 14 କିଲୋମିଟର ଦୂରତାରେ କୁମଟ ରାମପଲ୍ଲୀ କହନ୍ତି। ହେଲେ ସେ ଗାଁ ପାଖରେ ଗୋଟେ ଗୁଡ଼ିଝର ବୋଲି ଅଛି, ବାବାଜୀ ଡୋରା। ଡୋରା ମାନେ ତାଙ୍କ ଟାଇଟଲ ଡୋରା, ଏ ଯେଉଁ ଚୁଡ଼ି ସବୁ ପିନ୍ଧାନ୍ତି, ଚୁଡ଼ି ବିକ୍ରି କରନ୍ତି, ସେମାନଙ୍କ କ୍ୟାଷ୍ଟ। ହେଲେ ସେ ଜାଗାରେ ବାବାଜୀ ଡୋରାର ତାଙ୍କର ଜେଜେବାପା ଜଣେ, ଜେଜେବାପା ଯେତେବେଳେ ଠାକୁର ଭ୍ରମଣ କରି ସେ ଏରିଆକୁ ଅଞ୍ଚଳକୁ ଯାଆନ୍ତି, ସେ ସମୟରେ ବାବାଜୀ ଡୋରାଙ୍କର ଜେଜେବାପା ସେ କହନ୍ତି, ବାବାଜୀ କ'ଣ କଲା, ମୋ ପୁଅମାନଙ୍କୁ କେନିଆ କରିଦେଲା, ବାବାଜୀ ପିଛା ଛାଡ଼ୁନାହାନ୍ତି, ଖାଲି ଯୁଆଡ଼େ ଗଲେ ବାବାଜୀ ପଛରେ ଭଜ ସତ୍ୟନାରାୟଣ ଅଭିରାମ ଜପ ହରେକୃଷ୍ଣ ହରେରାମ ତାଳି ବଜେଇ ବୁଲୁଛନ୍ତି, ମୋ ବାବାଜୀ ମାନଙ୍କୁ ଗୁଣିଆ କରିଦେଲା।
ଏ ବାବାଜୀ ମୋ ପିଲାମାନଙ୍କୁ, ମୋ ପୁଅମାନଙ୍କୁ ଗୁଣିଆ କରିଦେଲା। ଏଇ ଭଳି କହି ସେ ଟିକେ ମନରେ ରାଗ ରଖିଲେ। ରାଗ ରଖିବା ସମୟରେ ସେ ସେତେବେଳେ ତ, ଏବେ ସେଟା ସବୁ ବାଥରୁମ୍ ହେଇଗଲା, ସେତେବେଳେ ସବୁ ବାହାରକୁ ଯାଆନ୍ତି। ସକାଳୁ ଉଠିଲେ ଯେତେବେଳେ ବାଥରୁମ୍ ଯାଆନ୍ତି, ସେ ସମୟରେ ଠାକୁରଙ୍କର ଗୋଟେ ଚାଳ କୁଡ଼ିଆ କରାହେଇଥିଲା ତାଙ୍କ ଗାଁ ଗ୍ରାମ ଦେବତୀ ଠାକୁରାଣୀ ମନ୍ଦିର ପାଖରେ। ସେଠି ଠାକୁର ସେ ଭିତରେ ସେଠି ଠାକୁର ବିଶ୍ରାମ କରନ୍ତି। ବିଶ୍ରାମ କଲେ ଗୋଟେ ଏତିକି ବଡ଼ ରାସ୍ତା ରଖା ହେଇଥାଏ। ହେଲେ ଇଏ ଯେତେବେଳେ ସକାଳୁ ସକାଳୁ ଭୋରୁ 5ଟା ବେଳୁ ଗଲେ ବାହାରକୁ, ଗଲା ପରେ ସେତେବେଳେ ପିତ୍ତଳ ଢାଳ ଥାଏ, ଏଡ଼େ ବଡ଼ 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 ଲୋଟା। ସେ ପିତ୍ତଳ ଲୋଟାରେ ପାଣି ଧରି ଯାଆନ୍ତି ସେ ପାହାଡ଼ କରପଟେ। ହେଲେ ସେ ସମୟରେ କ'ଣ ହୁଏ, ଠାକୁର ସେ ଭିତରୁ ଗୋଟେ ଭୂତ ଟାଇପର ସାଏଁ ପୁରା ବାହାରିକି ଠିଆ ହେଇ ପଡ଼ିଲେ। ଏତେ ବଡ଼ ହାଇଟ୍ ହେଇକିରି, ହାଇଟ୍ ହେଇ ଯେତେବେଳେ ଠିଆ ହେଇ ପଡ଼ିଲେ, ତାଙ୍କୁ ଦେଖିକିରି ପୁରା ଛାନିଆ ହେଇକିରି ମୂର୍ଚ୍ଛା ପଳେଇଲେ। ମୂର୍ଚ୍ଛା ପଡ଼ିଗଲେ, ପାଣି ସେ ଢାଳ ଗୋଟାଟେ ପଡ଼ିଗଲା, ଲୋଟାଟା, ଇଏ ମୂର୍ଚ୍ଛା ହେଇକିରି ସେଠି ପଡ଼ିଯାଇଥିଲେ। ସେଠୁ ତାଙ୍କ ଗାଁ ଲୋକ ଦେଖିଲେ, ଆରେ ତୋ ଜେଜେବାପା ସେଇଠି ପଡ଼ିଛି, ଆଉ ତାକୁ ଯାଇକି ଉଠେଇ ଆଣ। ତାପରେ ତାକୁ ଉଠେଇ ଆଣିଲେ, ହୋସ ନାହିଁ। ସେଠୁ ଯାଇକିରି ତାଙ୍କ ପୁଅ ଠାକୁରଙ୍କୁ କହିଲେ, ବାବାଜୀ ଡୋରାଙ୍କର ବାପା ଯାଇକି ଠାକୁରଙ୍କୁ କହିଲେ, ଠାକୁରେ ଆମ ବାପା ସେଇଠି ଏମିତି ଏମିତି ପଡ଼ିଛି, ଆଉ ଆପଣ କ'ଣ ଟିକେ ଦେଖ। ସେଠୁ ଠାକୁରଙ୍କୁ ନେଇକି ତାଙ୍କ ଘରକୁ ଯେତେବେଳେ ଆସିଲେ, ଆସିବା ପରେ ଠାକୁର କ'ଣ କଲେ, ତାଙ୍କର ଯେଉଁ ଫୁଲହାର କେଉଁ ଭକ୍ତ ଦେଇଥିଲେ, ସେ ଫୁଲହାରରୁ ଗୋଟେ ଫୁଲ ଏମିତି ବାହାର କଲେ। ଠାକୁର ଏମିତି ମୁଣ୍ଡକୁ ଛୁଆଇଁ ତାଙ୍କ ଉପରେ ଯେତେବେଳେ ପକେଇଲେ, ତାଙ୍କର ହୋସ ଆସିଲା। ହୋସ ଆସିଲା ପରେ ସେଠୁ ତାଙ୍କର ମନ ସେତେବେଳେ ପରିବର୍ତ୍ତନ ହେଇଯାଇଛି। ମୁଁ କେଉଁଠି ଅଛି, କେଉଁଠି ଯାଇଥିଲି, କୁଆଡ଼େ ଯାଇଥିଲି, ଏମିତି ହେଇକି ଭଲସେ ଦେଖିଲା ଠାକୁର ଅଛନ୍ତି, ତାଙ୍କ ଘରେ ଅଛନ୍ତି। ସେଠୁ ଠାକୁରଙ୍କୁ ମୁଣ୍ଡିଆ ମାରିଲେ, ସେଠୁ ତାଙ୍କ ମନ ପରିବର୍ତ୍ତନ ହେଇଗଲା। ଏଣିକି ତାଙ୍କ ପୁଅ ବାବାଜୀ ସହିତ ବୁଲୁ, ଭଜ ସତ୍ୟନାରାୟଣ ଅଭିରାମ, ଜପ ହରକୃଷ୍ଣ ହରେ ରାମ, କୀର୍ତ୍ତନ କରୁ, ଯାହା କରୁ, ଆଉ କିଛି କହିଲେନି। ସେଦିନ ସାବଧାନ ହେଇଗଲେ। ସେବୁଠୁ ଜାଣିଲେ ଯେ ଆଙ୍କେ ଗୋଟେ ମହାପୁରୁଷ, ଏଭଳିଆ ତାଙ୍କର ବାବାଜୀ ଡୋରାର ଜେଜେ ବାପା ଜାଣିପାରିଲେ, ବୁଝିଲେ କି? ସେଠି ମହାପୁରୁଷ ଏଇଭଳିଆ ଆମ ଠାକୁର ଅଭିରାମ ପରମହଂସ ଏଇଭଳିଆ ବିଭୂତି ଲୀଳା କରିଛନ୍ତି ସେ ଜାଗାରେ, ମାନେ ଅବର୍ଣ୍ଣନୀୟ ଅକଳ୍ପନୀୟ ଠାକୁର ଏଇଭଳିଆ କରିଛନ୍ତି। ଠାକୁର ଆହୁରି ବି କରିଛନ୍ତି ସେ ଗାଁରେ। ସେ ଗାଁରେ ମାନେ ଭେଣ୍ଡିଆ ଟୋକା ମାନେ 20 ବର୍ଷ 25 ବର୍ଷ, ଏ ପିଲେ ଚାଲ ଆମେ ଖେଳିବା ଆଜି। ଯେମିତି ଏବେ କିଆ ବଲ୍ ଖେଳ, କ୍ରିକେଟ ଖେଳ, ସେତେବେଳେ ସେ ନଥିଲା ସେ ଖେଳ। ମାନେ ତାକୁ କି ଖେଳ କହନ୍ତି, ମୋତେ ମନେ ପଡ଼ୁନି ହଠାତ୍। ଆମର ଯେଉଁ ଏପଟେ ଦଳେ ଥିବେ ସେପଟେ ଥିବେ, କବାଡି ଖେଳ, ଆଉ ସେ ଆଉ ଗୋଟେ କି ଖେଳ ମୋତେ ମନେ ପଡ଼ୁନି।
କବାଡି ଖେଳ।
ଖୋ ଖୋ, କବାଡି।
ହଁ, ଏଇ ଖେଳ ସବୁ ଖେଳନ୍ତି। ଖେଳିଲା ପରେ କହିଲେ ପିଲେ ଚାଲଟି ଆମେ ଯିବା। ସେ ତ ସବୁ ବାଲି ରାସ୍ତା ଥାଏ, ମାଟି ରାସ୍ତା, ଆଉ ମୋତେ ଧରିଲ ଭିଡ଼ି, ବୋଲେ ଠାକୁରଙ୍କ ମଝିରେ ଥିବେ, 10ଟା ଟୋକା ତାଙ୍କୁ ଭିଡ଼ି ଧରିବେ। ଭିଡ଼ି ଧରିଲା ପରେ ଠାକୁର କ'ଣ କରିବେ, ସେ ଭିତରୁ ଛୁ କରିଦେବେ। ସେ ଭିତରୁ ପୁରା ଘାଏ ପୁରା 100 କିଲୋମିଟର 100 ମିଟର ଦୂରତାରେ ଯାଇ ଠିଆ ହେଇ ଠାକୁର ହସୁଥିବେ। ମାନେ ଦେଖ ଗୋଟେ ମହାପୁରୁଷ, ଏଇଟା ଗୋଟେ ତନ୍ତ୍ର ମନ୍ତ୍ରରେ କୌଣସି କ୍ରିୟାରେ ନାହିଁ, 10ଟା ଟୋକା ଭିଡ଼ି ଧରିଥିବେ, ଠାକୁର ସେଇ ଭିତରୁ ଛୁଟକାରା ମାରି ପଳେଇଥିବେ, ଗୋଟେ 100 ମିଟର ଦୂରତା ଠିଆ ହେଇ ହସୁଥିବେ। ଏଇଭଳିଆ ଠାକୁର ବିଭୂତି ଲୀଳା କରିଛନ୍ତି ସେ ଗଞ୍ଜାମ ଜିଲ୍ଲାରେ। ଆହୁରି ଅନେକ ଅଛି ଲୀଳା ଠାକୁରଙ୍କର। ଏଇ ଲୀଳା ସବୁ କହିଲେ ଆମେ କହିଲେ ଗୋଟେ ଦିନ ତମାମ ବିତିଯିବ। ଠାକୁର ଏଇଭଳିଆ ଲୀଳା କରିଥିଲେ। ସେଇ କୋମଟ ରାମପଲ୍ଲୀରେ ଠାକୁର ଯେଉଁ ଚାଟଶାଳୀ ପାଠ ତାଙ୍କ ବାପା ପଢ଼ଉଥିଲେ, ତେନ୍ତୁଳି ଛାଟର ଯେଉଁ ପିଟା ହେଇଥିଲା ତାଙ୍କ ବାପା ପିଟିଥିଲେ ଠାକୁରଙ୍କୁ, ସେଇ ଜାଗାରେ ହିଁ ପିଟିଥିଲେ। ସେ ଗାଁ ନାଁ ହେଉଛି ଗୁଡ଼ିଝର। କୋମଟ ରାମପଲ୍ଲୀ ପାଖରେ ଠାକୁରଙ୍କର ବାପା ତାଙ୍କୁ ତେନ୍ତୁଳି ଛାଟରେ ପିଟିଥିଲେ। କିନ୍ତୁ ସିଏ ଯେଉଁ ଏଇ ବିଭୂତି ଲୀଳା ଦେଖେଇଥିଲେ, ଏତେ ବଡ଼ ମଣିଷ ହେଇଯାଇଥିଲେ, ସେଇଟା ତା ବାବାଜୀ ଡୋରାର ତାଙ୍କ ବାପାଙ୍କୁ ଦର୍ଶନ ଦେଇଥିଲେ, ବାବାଜୀ ଡୋରାର ଜେଜେ ବାପାଙ୍କୁ। ସେଇଟା ମାନେ ସେ ଗାଁ ନାଁ ହେଉଛି ଗୁଡ଼ିଝର। ତାଙ୍କ ଗାଁ ଗ୍ରାମ ଦେବତୀ ମନ୍ଦିର ନିକଟସ୍ଥ ଗୋଟେ କୁଡ଼ିଆ କରି ଠାକୁର ସେଇଠି ରହୁଥିଲେ। ସେଇଠି ଠାକୁରଙ୍କର ତ୍ରିବେଣୀ ଅମାବାସ୍ୟା ଜନ୍ମଦିନ ବି ଗୋଟେ ଦିନ ପାଳନ ହେଇଥିଲା। ଠାକୁର ସେଇଠି ଗଞ୍ଜାମରେ ଥିଲେ, କର୍ମଳା ଆଶ୍ରମକୁ ଆସିନଥିଲେ। ଠାକୁରଙ୍କ ଏଇଭଳିଆ ଅଲୌକିକ ଲୀଳା ଆମେ ବର୍ଣ୍ଣନା କରିପାରିବାନି।
ଠାକୁରଙ୍କର ବାଣୀ କହିଲେ ବି ଯେତେ ସରିବନି।
ଯେତେ କହିଲେ ବି ନ ସରିବ ଗୁଣ, ସିନ୍ଦୁର କିଏ ବାଛି ପାରେ କି ଲବଣ, ଏଇଭଳିଆ ଠାକୁରଙ୍କର ଗୁଣ। ସତ୍ୟନାରାୟଣ ସ୍ୱାମୀଙ୍କର ଜୟ। ପ୍ରଭୁଙ୍କର ସଦିଚ୍ଛା ପୂର୍ଣ୍ଣ ହୋ ଏକ ବାର ହରି।